ରକଷ୍ଟାର। ଆପଣ? Hare Krishna friends, welcome to my YouTube channel Crazy Archu. So friends, welcome to ନୂଆ vlog ରେ, ନୂଆ ଇଣ୍ଟରେଷ୍ଟିଂ vlog। ତ ଆଜି ସକାଳୁ ସକାଳୁ ଭାଇ ମୁଁ ପୁରା ତ ଗାଧି ପାଧିକି ରେଡ଼ି। ଏଥର ସବୁଦିନ ସକାଳ 4ଟାରୁ ଗାଧଉଛି, ଆପଣମାନଙ୍କୁ ବିଲିଭ୍ ହେବନି। ଯେଉଁ ଝିଅ ସନ୍ଧ୍ୟା 4ଟାରୁ ଗାଧୁଥିଲା, ଏବେ ସକାଳୁ ଗାଧୁଛି ସକାଳ 4ଟାରୁ। ଭକ୍ତିରେ ଆସିଲା ପରେ ସବୁ ହୁଏ। ତ ଆମେ ଆସିଛୁ, ଭାଇ ତାଙ୍କ କାମରେ ଆସିଛନ୍ତି। ତ ଭାଇଙ୍କର ସର୍ଭେ କରିବାର ଥିଲା। ତ ଏଇଟା ହେଉଛି ଯେଉଁ ଖାଲପାଳ ପିତିରି ଯେଉଁ ପାଖରେ ଯେଉଁ ଜଙ୍ଗଲ, ସେଇଟା ସର୍ଭେ କରିବାର ଥିଲା। ତ ଭାଇଙ୍କୁ ଆଜି ଡ୍ୟୁଟି ମୁଁ ନିଜେ ଧରିକି ଆସିଛି। ଏପଟେ ଖାଲି ଟ୍ରକ୍ ପାଖାପାଖି ଯାଉଛନ୍ତି, ଡର ଲାଗୁଛି କେତେବେଳେ ଠୁକି ଠୁକା ଦେବେ ଆସିକିନା। ତ ଭାଇ ସର୍ଭେ କରୁଛନ୍ତି, ମୁଁ ଏଠି ୱେଟ୍ କରିଛି, ଅଧଘଣ୍ଟେ ଲାଗିଯିବ ସର୍ଭେ କଲାବେଳକୁ। ତାଙ୍କର ଗୋଟେ ମେସିନ୍ ଅଛି, ତଳେ ରଖିଛନ୍ତି, ମାପୁଛନ୍ତି ଜଙ୍ଗଲ କେତେ ବାଟ କ'ଣ କେମିତି କ'ଣ। ତ ମାପାମୁପି ସରିଲେ ଏଠୁ ଆମେ ବାହାରିବୁ। ସକାଳ 8ଟା ହେଲାଣି, ଚାନ୍ଦିନୀ ବି ଆଜି ଆସୁଛି। ତ ଦେଖିବା କ'ଣ ହେଉଛି। ଆଉ ମସ୍ତ ଯୋଡ଼ି ରୁହନ୍ତୁ। ଖାଲି ଜାଗା ଚେଞ୍ଜ କରୁଛନ୍ତି, କେତେବେଳେ ସେପଟେ ତ କରୁଥିଲେ, ୟାର ଆରପଟେ ଦେଖିବେ, ଏବେ ଏପଟିକି ଆସିଛନ୍ତି ପିତିରି ଛକ ପଟକୁ। ଆଉ ପିତିରି, ହଁ ପିତିରି ଛକ ଯେଉଁ କୁହନ୍ତି ସେଇ ସାମ୍ନାରେ ସେଇଠିକି। ତ ଏପଟ ସରିଲା, ମୁଁ ଆଇଲା ବେଳେ ମୋ ଗାଡ଼ିଟା ଢାସିକିନା ବାଡ଼େଇ ହେଲା। ଏଠି ହମ୍ପ ଥିଲା, ମୁଁ ଦେଖିନି। ଛୋଟ ହମ୍ପରେ ରଖିବା ବଦଳରେ ସେଇ ହମ୍ପରେ ରଖିଦେଲି, ପୁରା ଘାଡୁକିନି ବାଡ଼େଇ ହେଲା। ଦେଖିବା ମୋ ଗାଡ଼ିର ରକ୍ତ ବାହାରୁଛି କି କ'ଣ ହେଉଛି, ଟିକେ ଦେଖିବା। ବାପରେ, କ'ଣ ହେଇଛି ଭାଇ ଦେଖ।
କଣ? କିଛି ତ ହେଇନି।
ମୁଁ କହୁଛି କ'ଣ ହେଇଯାଇଛି, ଭାଇ ବିଶ୍ୱାସ କରୁନି।
ହେଇନି, କିଛି ହେଇନି।
ହଁ, କିଛି ହେଇନି, କିଛି ହେଇନି ତମ ଗାଡ଼ିର।
କିଛି ହେଇନି। 2 ଟଙ୍କାଟା କି ଶାଶ କଣ ହେଇଯିବ?
2 ଟଙ୍କା, ଓହୋ 2 ଟଙ୍କାରେ ତମେ କିଣିଲ। ତମର ସରିଲା କି ନାଇଁ ମାପା ମୁପି?
ଚାଲ।
ଘରକୁ, ଜଙ୍ଗଲ ଭିତରକୁ।
ଏପଟେ ଚାଲ, ଚାଲ।
କୋଉ ଭଳିଆ ରାସ୍ତା ଦେଖନ୍ତୁ। ଏଇଠି ମୋ ସ୍କୁଟିଟା ଅଛି। ଏଇଠି ଯେଉଁ ତାର ଲମ୍ବିଛି, ଏ ତାରରେ କରେଣ୍ଟ ଅଛି, ମାନେ ହାତୀ ଫାତି କିଛି ଆସିପାରିବନି ବୋଲିକା। ତ ଏଇଠି ଡେଇଁ ଡୁଆଁକି ଗୋଳି ଗୋଳାକି ଆସିଛୁ ଆମେ। ଏଇଠି ଦେଖ ରାସ୍ତା, ମାନେ ଗୋଡ଼ର ଅବସ୍ଥା। ଯାହା ହଉ ଭାଗ୍ୟକୁ ମୁଁ ଚପଲଟା ପିନ୍ଧିନା ଆସିଥିଲି। ନେଣ୍ଡ ଗୁଡ଼ା ପଡ଼ିଛି, ଗୋଡ଼ ପଶି ଯାଉଛି ପୁରା। ଏଇଟା ଦେଖନ୍ତୁ ପୋଖରୀ। ଏ ଭାଇ, ସେ ବୁଟ୍ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, ଚପଲ ପିନ୍ଧିନା ଆଜି ହଇରାଣ ହରକତ। କେତେ ଲାଗିଛି କାଦୁ। ଭାଇ ତ ଛାଡ଼ି ଛାଡ଼ି ପଳାଉଛନ୍ତି, ଏନକୁ ଖାଲି ମରୁଛି ଏଠି। ଯୋଉ ବର୍ଷା ହେଇଛି ସେଥିପାଇଁ ଏମିତି। ଏଠି ଗାଈ ଆଇକି ହଗି ଦେଇକି ଯାଇଛି। କେମିତି ଆଇଥିବ ଗାଈର ଅବସ୍ଥା ମୁଁ ବି ବୁଝିପାରୁଛି। ମୋ ସ୍କୁଟି ଚକା ଦେଖ, ଆଉ କେତେ କାଦୁ। ଏଇ ଜାଗାଟା ଆଗ ତମେ ଟିକେ ଦେଖିଦିଅ ଫାଷ୍ଟ ଅଫ୍ ଅଲ୍। ତାର ଲାଗିଛି ନା କରେଣ୍ଟ ଦେଇଛନ୍ତି, ତାଙ୍କ କରେଣ୍ଟ ଚକରରେ ଆମର କରେଣ୍ଟ ବାହାରି ପଡ଼ିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣମାନଙ୍କୁ। ମୋ ଗୋଡ଼, ମାନେ ମୋ ଡ୍ରେସ୍ରେ କେତେ ଲାଗିଛି ମୋ ଡ୍ରେସ୍ରେ। ରୁହ, ମୁଁ ଆଉ ଫାଷ୍ଟ ଆଉ ଥରେ ଦେଖେଇବି। ଦେଖନ୍ତୁ କେତେ କଣ୍ଟା ଲାଗିଛି। ଭାଇଙ୍କର ଏତେ ଲାଗିନି କି ମୋର ବେଶୀ ବେଶୀ ଲାଗିଛି। ଆଉ ଏ ରାଜକୋଡ଼ି ଲତା। ମୁଁ ଏ ରୋଡ ପାଖରେ ଠିଆ ହେଇଥିଲି, ଭାଇ ସେ ଭିତରକୁ ଯାଇଥିଲା। ଆଉ ଭାଇ ଆସିଲା ପରେ ତାଙ୍କ ଅବସ୍ଥା ଦେଖ, ଗୋଡ଼ ଧୋଇ ହେଇ ପଡ଼ିଲ କି ନହେଲେ ଗୋଡ଼ କାଦୁ। ଆଉ ଦେଖନ୍ତୁ ମୋର ଟିକେ ଟିକେ ହେଇଥିଲା, ଭାଇଙ୍କର ଆହୁରି ଲାଗିଗଲା।
ଚାଲ ଚାଲ ଚାଲ।
ଆଉ ଦେହ ହାତ ସବୁଆଡ଼େ କାଦୁ ଟିଙ୍କିଥିଲା ପଛପଟେ, ମୁଁ ସବୁ ପୋଛି ପୁଛା ଦେଇଛି।
ଚାଲ।
ମୁଁ ଚଲେଇବି ତ। କାମ କରି କରି ଥକି ଯାଇ ଏବେ ଆସିଛୁ ଇଟିଲି ପୁରୀ ଖାଇ। ମୁଁ କେମିତି କହିଲି, କାମ କରି କରି ଥକି ଯାଇ ଆସିଛୁ ଇଟିଲି ପୁରୀ ଖାଇ। ଦେଖେଇ ପାରିନଥିଲି କାଦୁଅ, ଏବେ ଦେଖାଉଛି। ଦେଖନ୍ତୁ ହାତରେ କେମିତି ଲାଗିଛି, ଖତ ଟଳେ ଲାଗିଲା ଭଳିଆ। ତ ଫ୍ରେଣ୍ଡସ୍, ଚାନ୍ଦିନୀ ଆଜି ଘରକୁ ବି ଆସିଛି, ତ କହିଥିଲି ତ ଆଗରୁ। ତ ତାକୁ ଆମେ ଆସିଛୁ ଷ୍ଟେସନ ଆଣିବା ପାଇଁ, ୱେଟ୍ କରିଛୁ। ୱେଟ୍ କରି କରି ଆମର ଏଇ ଜିନିଷ ସବୁ ଫିଟେଇବାରେ ଲାଗିଛୁ। କେତେ ଗୁଡ଼େ ହେଇଛି, ଏତେ ଗୁଡ଼ା ଯେ ଫିଟେଇବା ପାଇଁ ଲାଗିଛୁ ଆମେ ମିଶିକିନା ଭାଇ ବି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ବିଶ୍ୱକର୍ମା ପୂଜା ଦେଖି। ତ ସରି, ମୁଁ ଏବେ ଯାଏ ବିଶ୍ୱକର୍ମା ୱିଶ୍ କରିନଥିଲି ଆପଣମାନଙ୍କୁ। ହାପି ବିଶ୍ୱକର୍ମା ପୂଜା।
ହାପି ବିଶ୍ୱକର୍ମା ପୂଜା।
ୟାକୁ ଆଣି ଯାଇଥିଲୁ ଯେଉଁ, ସେଥିରୁ କ୍ୟାମେରା ବନ୍ଦ ଅଛି ତ ବନ୍ଦ ଅଛି, ଏବେ ଯାଏ ଆଉ କରିନଥିଲୁ। ବହୁତ କିଛି କାମ ଥିଲା ଘରେ, ସନ୍ଧ୍ୟାରେ କିଛି ଫଙ୍କସନ୍ସ ଥିଲା, ହଁ, ବହୁତ କାମ ଥିଲା।
ବହୁତ କାମ।
ତ ଏବେ ଆମେ ବାହାରିଛୁ, ଯେହେତୁ କି ଅନ୍ତରା ମ୍ୟାମ୍ ଆସିବେ, ତ ଚାଲନ୍ତୁ ଯିବା ଆମେ।
ତମେ ବଡ ଫ୍ୟାନ୍, ତାହେଲେ ଗାଇଦେଲ ଦିଟା ମୋ ତେଲୁଗୁ ସୁନ୍ଦରୀ।
ତ ଆମେ ଯିବା ଏବେ ବରଣ୍ଡା, ଚାଲନ୍ତୁ। ରାଉଡି ଡ୍ରେସ୍ ମୁଁ ଜାଣିଥିଲି କି ଏଇଟା ହଉଛି ବୋଲି।
ତାହେଲେ କୁଆଡେ ଯାଇଥିଲୁ?
ପୁରା ଷ୍ଟେଜ ବନା ଯାଇଛି।
ଅନ୍ତରା ପୁରା ମୁଣ୍ଡିଟା
ନାହିଁ ଯେ ଗୋଟେ ସିଙ୍ଗର ଫିଙ୍ଗର ଡାକୁଛୁ, ଷ୍ଟେଜଟା ବଡ଼ କରିବା ନିହାତି ଦରକାର। ସେ କଣ ଭାବିବ, ତାଙ୍କର ପାଖରେ ପଇସା ନାହିଁ ନା। ଜୟ ବିଶ୍ୱକର୍ମା। ଏଇଠି କୃଷ୍ଣ। ମୁଁ ପାଇସାରିଲି, ମୁଁ ପାଇବିନି ଆଉ। ରହ ରହ।
ଆଶା କରିବି ଆମ ଅର୍କେଷ୍ଟ୍ରାର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତକୁ ଆସିବା ଦରକାର। जब चांदनी रात में अंधेरा छा जाता है, लोग उसे अमावस कहते हैं। जब धरती फटकर।
ଚାନ୍ଦିନୀ, ସେ କେମିତି ଗୀତ ଗାଉଥିଲା କହିବି? କଣ ତ, rockstar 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 rockstar. ଆଉ କଣ କାର୍ଟୁନ ଭଳିଆ ଡ୍ୟାନ୍ସ କରୁଥିଲେ, ପୁରା ହସ ଲାଗିଲା। ଆଉ ଆମେ ଆସିଛୁ ଏବେ ଖାଇବା ପାଇଁ ପାପଡ଼ି ଚାଟ୍, ୱେଟ୍ରେ ଅଛୁ, ବାକି ସେ ଦେଇନି ଏବେ ଯାଏଁ। ୟମି। ମୁଁ ତ ଖାଇପାରୁନି, କ୍ୟାମେରା ଧରୁଛି ବୋଲି।